ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲ୍ ସ୍ୱାଗତ। ଏବେ ଆସିକି ହେଇଗଲାଣି ଟାଇମ୍ 9ଟା। ଆଉ ଆଜିର ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆଉ ଚାଲନ୍ତୁ ଏବେ ଦେଖିବା କ'ଣ। ଆଜି ତ ରବିବାର ଛୁଟି ଅଛି, ଆଉ ଆଜିର ଦିନ ସାରା ଯାହା ହେବ ଚାଲନ୍ତୁ ଏବେ ଦେଖାଉଛି। ଆଉ ରୋଷେଇବାସ କ'ଣ ହେଉଛି ଦେଖାଉଛି। ଆଉ ଦେଖନ୍ତୁ, ଆଜି ପାଗଟା ଟିକେ କୋହଲିଆ କଲା, ମାନେ ବେଶୀ ଖରା ନାହିଁ, କିନ୍ତୁ ଗୁଳି ଗୁଳି ଲାଗୁଛି। ଆଉ ହେଲା, ଦେଖିଦିଅନ୍ତୁ ପାଗଟା ଆଜିର। ଏଠି ଦେଖନ୍ତୁ, ଆମର ଆସିକି ଭାତ ବସିଗଲେ ସକାଳୁ ସକାଳୁ, କାଠ ଲଗା ହେଇକି ଚୁଲିରେ ବସିଯାଇଛି। ଏଠି ଦେଖନ୍ତୁ, ଆମର ଚିକେନ୍ ସକାଳୁ ସକାଳୁ ପଳେଇ ଯାଇଛି। ଚିକେନ୍ ରୋଷେଇ ହେବ ବୋଲିକି ଫାଷ୍ଟ ପିଆଜ ଟମାଟୋ କଟା ହେଇଛି। ଆଉ ସେଠି ବାଇଗଣ ବୋଧେ ଭଜା ଭଜା ହେବ ବୋଲିକି କି ପୋଡ଼ା ହେବ ବୋଲିକି ବାଇଗଣ ଆସିକି ଥୁଆ ହେଇଛି। ଆରେ, ତୋ ପେଟ, ଏଇ ପେଟ ଭିତରେ କ'ଣ ପଇଛି?
ଉପମା ତରକାରୀ, ଅସର ପକା।
ଅସର ପକା ଖାଇ ଦେଇଛୁ ତୁ?
ଆଉ ଉପମା ତରକାରୀ।
ଉପମା ତରକାରୀ କ'ଣ ପାଇଁ? ତୁ ଶୁଣୁ, ଉପମା ତରକାରୀ କ'ଣ?
ଉପମା ତରକାରୀ ମୁଁ ଖାଇଛି, ତ ମୁଁ ମିଛ କହିକି ମୁଣ୍ଡ ଫଟେଇ ଦେଲି।
ତୁ ତ ଅସର ପକା ଖାଇଛୁ। ଆଉ ଦେଖନ୍ତୁ, ଏବେ ଆମର ଚିକେନ୍ ତରକାରୀ ଆଜି ହେବ ବୋଲିକି ଫାଷ୍ଟ ତେଲ ପଡ଼ିଯାଇଛି, ତା ଦେହରେ ଗୁଜୁରାତି ଆଉ ଡାଲଚିନି ପଡ଼ିଯାଇଛି, ଏବେ ପିଆଜ ପଇଲା। ଅଳ୍ପ ଟିକେ ନାକୁ ଲୁଣ ପଇଲା। ଦେଖନ୍ତୁ, ପିଆଜଟା ପୁରା ଭଲସେ ପୁରା ଭାଜି ହେଲାଣି, ପୁରା ପୁରା ଭାଜି ହେଇଛି। ଏବେ ତା ଦେହରେ ଆମର ଯେଉଁ କ'ଣ ଅଦା ରସୁଣ ବଟା ପଡ଼ିବ, ଟମାଟୋ ପଡ଼ିଲା। ଦେଖନ୍ତୁ, ତା ଦେହରେ ଟିକେ ହଳଦୀ ପଡ଼ିବ। ତା ଦେହରେ ଆମର ଚିକେନ୍ ମସଲା ଟିକେ ପଡ଼ିଲା। କଷାଟା ଯେଉଁ ହେଲାଣି, ଦେଖନ୍ତୁ କେମିତି ପୁରା ଦେଖାଯାଉଛି। ଏବେ ମିଟ୍ ମସଲା ପଡ଼ିଲା। ଏବେ ଦେଖନ୍ତୁ, ସେତେବେଳେ ଟିକେ ଅଳ୍ପ ଟିକେ ପଡ଼ିଥିଲା ପିଆଜରେ, ଆଉ ଏବେ କଷାରେ ଦେଖନ୍ତୁ ଲୁଣ ଟିକେ ପଡ଼ିଲା। ଏବେ ଆଳୁ ଟିକେ ଆମର ପଡ଼ିଲା। ଆଳୁ ତ ଅଧିକ ଆମର ଦରକାର, ସେଥିପାଇଁ ଅଧିକ ଆଳୁ କଟା ହେଇଛି। ଦେଖନ୍ତୁ, ପଡ଼ିଲା ଆଳୁଟା। ଏବେ ଦେଖନ୍ତୁ, ଆମର ଆଳୁ ବି ତା ଦେହରେ ମିଶା ହେଇଛି। ଏବେ ଚିକେନଟା ଆମର ପଡ଼ିଲା। ଦେଖନ୍ତୁ, ଆମର ଏବେ ପାଣି ଦିଆଗଲାଣି ଚିକେନ କଷା ଟିକେ ଆମେ କାଢ଼ି ଖାଇସାରିଲୁଣୁ, ଆଉ ଦେଖେଇନି। ଆଉ ଦେଖନ୍ତୁ, ଏବେ ପାଣି ଦିଆହେଇକି ଫୁଟିଲାଣି। ଦେଖନ୍ତୁ, ଆମର ବାଇଗଣ ଏବେ ପୋଡ଼ା ହେଉଛି ଚୁଲିରେ। ପୋଡ଼ିକି ଖାଇବେ ଚୁଲିରେ ଆଳୁ କି ବାଇଗଣ, ପୁରା ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ପୋଡ଼ା ହେଉଛି ଏବେ କାଠ ଚୁଲିରେ ବାଇଗଣ ଆମର ପୋଡ଼ା ହେଉଛି। ଖିଆ ବୋଲି ବାଇଗଣ ଚକଡ଼ା ହେଇକି ଉପରେ ବଇଛି ଆମର ଚିକେନ ତରକାରୀ, ତଳେ ଦେଖନ୍ତୁ ବାଇଗଣ ପୋଡ଼ା ହେଉଛି। ଦେଖନ୍ତୁ, ଆମର ଏଠି ଭାତ ବଢ଼ା ହେଇଗଲେ, ଆଉ ଏପଟେ ଅଛି ଚିକେନ ତରକାରୀ। ଆଉ ଏବେ ଆସି ହେଇଗଲାଣି 12:30 1 ପାଖାପାଖି। ଏବେ ଖିଆ ବୋଲି ବଢ଼ା ହେଇଯାଇଛି। ଏବେ ମୁଁ ଟିକେ କାମରେ ଆସିଥିଲି ଟିକେ ଏପଟକୁ, ଗୋଟେ କାମଟା ଥିଲା। ଦେଖନ୍ତୁ କେତେ ବର୍ଷା ହେଉଛି, ମାନେ 12ଟା ମାନେ 1 2ଟା ବେଳୁ ଆରମ୍ଭ ହେଲା କି ଏପର୍ଯ୍ୟନ୍ତ ଛାଡ଼ିବାକୁ ନାହିଁ, ଖାଲି ବର୍ଷା ପବନ। ଆଉ ଏଇ ମନ୍ଦିରଟା ଗୋଟେ ଅଛି, ମୁଁ ଏଇଦିନ ଛିଡ଼ା ହେଇଛି। ବର୍ଷା ପୁରା କେତେ ଜୋର ହେଉଛି। ଆଉ ଦେଖନ୍ତୁ, ସେପଟୁ ମଇଁଷି ଆସିଲାଣି। ମଇଁଷି ମାନେ ଗାଁରେ ସବୁ ଏଇଗୁଡ଼ା ସବୁ ଦେଖିବାକୁ ମିଳିବ। ଦେଖନ୍ତୁ, ମଇଁଷି ସେପଟୁ ଆସୁଛନ୍ତି।
ବର୍ଷା ପକଉଛି, ପୁରା ପାଗଟା ପୁରା ମସ୍ତ ଲାଗୁଛି। ଗୋଟେ ଏରିଆଟା ଏଠି ଠାକୁରଙ୍କ ମନ୍ଦିର ଅଛି, ପୁରା ମସ୍ତ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଟିକେ ବର୍ଷା ଟିକେ ଛାଡ଼ିଲାଣି, ବର୍ଷା ଛାଡ଼ିଗଲାଣି। ଏବେ ଯିବା ବାହାରିବା କାମରେ ଆମର ଯିବା, ଯେଉଁ କାମ ପାଇଁ ଆଇଛି ସେଇଟା ସାରିଦେଇକି ତାପରେ ଯିବା ଘରକୁ। ଆଉ ଏପଟେ ଆମର ସବୁ ମଇଁଷିମାନେ କେମିତି ଯାଉଛନ୍ତି, ଏପଟେ ନେଇକି ଯାଉଛନ୍ତି, ଚାଲୁଛନ୍ତି। ଆଉ ସବୁ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସବୁ ଚରିକି ସବୁ ଆଉଛନ୍ତି। ଆଉ କିନ୍ତୁ ଠିକ୍ ଟାଇମ୍ ବେଳକୁ ବର୍ଷାଟା ହେଇଛି। ତ ବର୍ଷା ଯେଉଁ ଖରା ଯେଉଁ ଆଜି ଯେଉଁ ଭଳିଆ ଗରମ ଲାଗୁଥିଲା, ଆଉ ବର୍ଷା ହେଇଛି, ପୁରା ବଢ଼ିଆ ଲାଗୁଛି। ବର୍ଷା ପାଗକୁ ଏ ଜାଗା ମସ୍ତ ଲାଗୁଛି। କେନାଳ ପାଖ, ବଢ଼ିଆ ଲାଗୁଛି। ଦେଖନ୍ତୁ, ଏ ଜାଗାଟା ପୁରା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଆମର ଯେଉଁଠି ଭୋଜି ଫୋଜି ହୁଏ, ଆଗରେ ଆମର ଭୋଜି ହେରିକା ହୁଏ, ଯେଉଁ ଆମର କରୁଥିଲୁ ସାଇବାଟି। ଏଇ ଜାଗାଟା ଦେଖନ୍ତୁ କେମିତି ଲାଗୁଛି, ପୁରା ମସ୍ତ ଲାଗୁଛି ଜାଗାଟା। ସେଥିପାଇଁ ଟିକେ ରହିକି ଏଇଟା ଟିକେ ଭିଡ଼ିଓ କରିଦେବା ଭାବିଲି। ଆଉ ଦେଖନ୍ତୁ, ବର୍ଷା ଫର୍ଷା ହେଇଛି ଯୋଉ ବଢ଼ିଆ ଲାଗୁଛି, ଆହୁରି ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି ଗଛ ଗୁରା। ଆଉ ଏଠିକି ବହୁତ ଲୋକ ଆସିକି ଏଠି ରିଲ୍ସ ଫିଲ୍ସ ଏରିଆ କରୁଛନ୍ତି। ମାନେ ଜାଗାଟା ଦେଖୁଛନ୍ତି କେଉଁ ଭଳିଆ ହେଇଛି, ପୁରା ମସ୍ତ ଭାବରେ ହେଇଛି। ସେଥିପାଇଁ କେତେ ବି ଲୋକ ଆସିକି ଏଠି ସବୁ ଭୁବନେଶ୍ୱରରୁ ଆସିକି ଏଠି ରିଲ୍ସ ଏରିଆ କରୁଛନ୍ତି। ଆଉ ଦେଖନ୍ତୁ, ପୁରା ମସ୍ତ ଦେଖାଯାଏ। ଆପଣମାନେ ଏଇ ଯଦି ରିଲ୍ସ ଏରିଆ କରିବା ଚାହୁଁନ୍ତି, ଏଠିକି ଆସନ୍ତୁ, କରନ୍ତୁ। ଆଉ କିନ୍ତୁ ପୁରା ବଢ଼ିଆ ଜାଗାଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଏ ଗଛ ଗୁରା ଯେଉଁ ଉପରୁ ସେ ଆଗରୁ ଟିକେ ଦେଖିବେ, ପୁରା ବଢ଼ିଆ, ସେପଟୁ ମସ୍ତ ଭାବରେ ଜାଗାଟା ଲାଗୁଥିବ। ଏଠିକିନା ଫଟୋ ଫଟୋ ସବୁ ଉଠାନ୍ତି। ଆଉ ଦେଖନ୍ତୁ, ଏବେ ଆସିକି 9ଟା ଟାଇମ୍ ହେଇଗଲାଣି, 9ଟା ଆସିକି। ଆଉ ତାର ଏବେ ଖେଳ ଚାଲିଛି। ଦେଖନ୍ତୁ, ଏଠି କ'ଣ ଚାଲିଛି? ଏ କ'ଣ ହଉଛି?
ଏଇଟା ଭୂତ।
ଭୂତ, ଭୂତ ଆସିବ ସିଆଡ଼ୁ ଜାଣିଥା। ଏଠି ତ କାକୁଡ଼ି ଫାକୁଡ଼ି ଆଣି କାଟିକି ତ କ'ଣ କରୁଛି, କବାଟ ଦେବ ଭୂତ ଦେଖିଲା, କବାଟ ଦେବ। ଏଠି ଦେଖନ୍ତୁ, ମଞ୍ଜି ଏରିଆ କେମିତି ଆଣିକି ସବୁ ପକେଇଛି, କେତେ ମଞ୍ଜି। ଏଠି କବାଟ ଦେଇଦଉଛି। ଏ ଆଇଲା, ଠେଲା ଠେଲା, ଭୂତ ଠେଲିଲା। ଏ କବାଟ ଭାଙ୍ଗିଯିବ ଭାଇ, କବାଟ ଭାଙ୍ଗିକି ପଳେଇଛି ସିଆଡ଼େ।
ଶୁଆ ଅଛି ଯେ ଶୁଆ ଖାଇବ।
ସେଟା କଣ ଶୁଆର ଖାଲି ବେକ ଅଛି, ଆଉ ନାହିଁ ଶୁଆର ଆଉ କିଛି। ଶୁଆକୁ ଦଉଛି ଖାଇବାକୁ ମଞ୍ଜି ଗୁରା, ଇଏ ମଞ୍ଜି ବିନିର ମଞ୍ଜି ଗୁରା ନେଇଯାଇଛି ସବୁ ଛଡ଼େଇକି। କି ହଉଛି? ଆଇଲା ଆଇଲା, ଟିକେ ଟିକେ ଟିକେ। ହୁଁ।
ପୁରା ଅଣ୍ଟା ଭାଙ୍ଗିଗଲା।
ଅଣ୍ଟା ଭାଙ୍ଗିଗଲା। ଏ ଦେଖ, ପୁଣି କଟାକଟି ଚାଲିନି କାକୁଡ଼ି। ଖାଲି କଟାକଟି ରୋଷେଇ ଆମର ଚାଲିବ, ଖାଲି ରୋଷେଇ ହବ। ଏବେ ତ ହେଇଗଲାଣି ଆସିକି 9ଟା ଟାଇମ୍। ଆମର ସକାଳେ ଯାହା ହେଇଥିଲା ଚିକେନ୍ ଭାତ, ପୁଣି ସେଇଆକୁ ଅଛି ଖିଆ ହବ। ଆଉ ତ ବେଶୀ କିଛି ଆଉ ହେଇନି, ଆଉ କିଛି ଦେଖିପାରୁନି। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ନୂଆ ଭିଡ଼ିଓ ଦେଖା ହବା।
ଏଇଠି।